ତ ଫ୍ରେଣ୍ଡସ୍, ବୈବାଲି ହିଲ୍ରୁ ତ ଆସିକି ବାଟରେ ବହୁତ ହେଉଥିଲା ଭୋକ, ତ ବାଟରେ କରିଦେଇଥିଲୁ ଟିଫିନ୍, ପେଟ ପୁରା ଥଣ୍ଡା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଲଭର୍ସ ପଏଣ୍ଟରେ, ଯେଉଁଟାକି ଦାରିଙ୍ଗବାଡ଼ିଠୁ 20 କିଲୋମିଟର ପଛକୁ ଅଛି। ତ ଏବେ ଭାବିଛୁ ଭଲ ୱାଟରଫଲ୍ ତ ଅଛି, ଟିକେ ଗାଧେଇବା। ଗାଧେଇ ସାରିକି ତାପରେ ଦେଖିବା ଆଗକୁ କୁଆଡ଼େ ଯିବା।
ବାବୁ ଆଜି ପ୍ରଥମ ଥର ଗାଧେଇବେ।
ପ୍ରଥମ ଥର ଝରଣାରେ ଗାଧେଇବି। ତ ଯେମିତି ଆପଣ ଦେଖୁଥିବେ, ଆମ ଗାଡ଼ି ଦୁଇଟା ସେଇଠି ପାର୍କ ହେଇଛି। ଆଉ ଆମେ ଏବେ ପଳେଇ ଆସିଛୁ ଲଭର୍ସ ପଏଣ୍ଟରେ। ଗୋଟେ ଛୋଟ ୱାଟରଫଲ୍ ଅଛି, ଅଳ୍ପ ଲୋକ ଅଛନ୍ତି ଏଠି। ଆଉ ଏଠି ଟିକେ ଦେଖିବା, ଯଦି କେଉଁଠି ସୁବିଧା ହେଲା ତାହେଲେ ଟିକେ ଗାଧେଇବା, କାହିଁକିନା ଭାରି ଟାୟାର୍ଡ଼ ଲାଗିଲାଣି। ଆରେ ରାତି ନିଦ୍ରା, ଟିକେ ଗାଧେଇଲେ ଫ୍ରେଶ୍ ଲାଗିବ। ଆପଣ ଦେଖନ୍ତୁ ଭ୍ୟୁ, ବଢ଼ିଆ ଭ୍ୟୁ। ଏଇଟା ହେଉଛି ଲଭର୍ସ ପଏଣ୍ଟ। ତ ଯେମିତି ଆପଣଙ୍କୁ ଟିକେ ଆଗରୁ କହିଲି, ଆମେ ଏବେ ଆସି ପହଞ୍ଚି ଯାଇଛୁ ଲଭର୍ସ ପଏଣ୍ଟ ପାଖରେ। ଆଉ ଏଠି ଲୋକ ସେମିତି ବେଶୀ ନାହାନ୍ତି। ଆମେ ଦେଖିବା କେଉଁଠି ଅଳ୍ପ ଲୋକ ଅଛନ୍ତି ଆଉ ସେଇଠି ଟିକେ ଗାଧେଇବା। ତ ଗାଧୁଆ ପାଧୁଆ କରି ତାପରେ ଯିବା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆକ୍ଚୁଆଲି ଏ ଜାଗାଟାରେ ବର୍ଷା ଦିନେ ଥାଏ ବହୁତ ପାଣି। ଏବେ ଦେଖନ୍ତୁ, ପଛପଟଟା ପାଣି ବହୁତ କମ୍ ଅଛି ଆଉ ଏବେ ସେମିତି ପାଣି ନାହିଁ, ଜଷ୍ଟ ଏଇଠି ଖାଲି ଟିକେ ଟିକେ ଯାଉଛି। ଆଉ ବର୍ଷା ଦିନେ ଏ ଜାଗାଟାକୁ ଆସିବାକୁ ବଢ଼ିଆ ଲାଗିବ, କିନ୍ତୁ ଫିଲହାଲ ଏବେ ପାଇଁ ଯାହା ଅଛି ସେତିକିରେ ଗାଧେଇ ପାଧେଇ ଏଠୁ ଯିବା। ତ ଫ୍ରେଣ୍ଡସ୍, ଯାହା ହଉ ଗାଧୁଆଟା ବହୁତ ବଢ଼ିଆ ହେଲା। ତ ମୁଁ ଆଗ ଗାଧେଇକି ପଳେଇ ଆସିଲି, କାହିଁକିନା ଗାଡ଼ିରେ ଟିକେ ରେଷ୍ଟ କରିବା। ଆଉ ବାକି ସମସ୍ତେ ଗାଧେଇକି ଆସନ୍ତୁ, ତାପରେ ଯିବା ଦାରିଙ୍ଗବାଡ଼ି। ତ ଝରଣାରେ ଗାଧେଇବାର ମଜାଟା ହିଁ କିଛି ଅଲଗା। ଆମେ ତ ସବୁବେଳେ ଝରଣାରେ ଗାଧେଇ ପାରୁନେ, ଆଜି ଟିକେ ଚାନ୍ସ ମିଳିଲା ତ ଗାଧେଇ ପଡ଼ିଲୁ। ଦେଖିବା କାଲିକି ମିଳୁଛି କି ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଆଜ୍ଞା। ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 12:30 ଆଉ ଆମେ ଏବେ ପହଞ୍ଚି ଯାଇଛୁ ପ୍ରକୃତି ଉଦ୍ୟାନ। ତ ଏଠି ଟିକେ ଫଟୋ ଉଠା ଚାଲିଛି। ବେଶୀ ସମୟ ତ ରହିବୁନି, କାହିଁକିନା ଆଗକୁ ଯିବାର ଅଛି। ତ ଏପଟେ ଅଛି ପ୍ରକୃତି ଉଦ୍ୟାନ ଆଉ ସେପଟେ ଅଛି ହିଲ୍ ଭ୍ୟୁ ପାର୍କ, ଦେଖିପାରୁଥିବେ ପଛରେ। ଆଉ ଏଠି ପ୍ରକୃତି ଉଦ୍ୟାନରେ ପର୍ ପର୍ସନ୍ ଟିକେଟ୍ ହେଉଛି 15 ଟଙ୍କା। ତ ଆମେ ଯାଇକି ଆସିଲୁ, ଭଲ ଜାଗାଟା, ଆପଣମାନେ ଆସିଲେ ବି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣମାନେ ଯଦି କେବେ ଦାରିଙ୍ଗବାଡ଼ି ଆସୁଛନ୍ତି, ନିହାତି ଏ ଜାଗାକୁ ଥରେ ଆସିବେ, ବଢ଼ିଆ ଲାଗିବ। ପୁରା ପାର୍କ ଟାଇପ୍ର ଅଛି, ବଢ଼ିଆ ଜାଗା। ଆଉ ଆମେ ଏବେ ଯିବୁ ହିଲ୍ ଭ୍ୟୁ ପାର୍କ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ହିଲ୍ ଭ୍ୟୁ ପାର୍କର କେମିତି କ'ଣ ଭ୍ୟୁ ଆସୁଛି। ତ ଆମେ ଏବେ ଆସିଲୁ ହିଲ୍ ଭ୍ୟୁ ପାର୍କ। ଏଠି ଏଣ୍ଟ୍ରି କରିବାକୁ ଅଛି ପର୍ ପର୍ସନ୍ 10 ଟଙ୍କା। ତ ଦେଖିବା, ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଭ୍ୟୁ ଅଛି।
ଗୋଲେଇ ଚଷମା ବାଲା।
ସିଧା କରିଦେଇଥିଲେ ହେଇନଥାନ୍ତା।
ତ ଫ୍ରେଣ୍ଡସ୍, ପାଖାପାଖି ଦାରିଙ୍ଗବାଡ଼ିରୁ 24ରୁ 25 କିଲୋମିଟର ଆସିଲା ପରେ ଆମେ ଏବେ ପହଞ୍ଚି ଯାଇଛୁ ଦରବାଡ଼ି ୱାଟରଫଲ୍। ତ ଯେମିତି ଆପଣ ଦେଖୁଥିବେ, ପାଣି ତ ଏତେ ବେଶୀ ନାହିଁ, କିନ୍ତୁ ବର୍ଷା ଦିନେ ଏ ଜାଗାଟା ନ୍ୟାଚୁରାଲି ବଢ଼ିଆ ଲାଗୁଥିବ। ରିଅଲି ଏ ଜାଗାଟାକୁ ଆପଣମାନେ କେବେ ଆସି ବର୍ଷା ଦିନେ ଦେଖିବେ। ଆଉ ରାସ୍ତା କଥା କୁହନ୍ତୁନି ଆଜ୍ଞା, ରାସ୍ତା ହେଉଛି ପୁରା ଖରାପ, ପୁରା ଖରାପ। ଅଫରୋଡ଼ିଂ ବହୁତ ସମୟ ଆମକୁ ଲାଗିଲା 25 କିଲୋମିଟର ଆସିବାକୁ। କିନ୍ତୁ ସେମିତି ପାଣି ବି ଏବେ ନାହିଁ। କିନ୍ତୁ ବର୍ଷା ଦିନେ ଆସିବେ, ଆପଣଙ୍କ ପଇସା ବସୁଲ, ବଢ଼ିଆ ଜାଗାଟା ବୁଲିକି ଯିବେ। ଏଇଟା ହେଉଛି ଦରବାଡ଼ି ୱାଟରଫଲ୍। ଏ ଦେଖନ୍ତୁ, ପଛପଟେ ଲେଖା ହେଇଛି "I love Darbadi". ତ ଯେମିତି ଆପଣଙ୍କୁ ଦେଖେଇଲି, ପଛପଟେ ଅଛି ଦରବାଡ଼ି ୱାଟରଫଲ୍ ଆଉ ଏଠି ଲେଖା ହେଇଛି "I love Darbadi". ତ it's time to leave now, କାହିଁକିନା ଏବେ ସମୟ ପାଖାପାଖି ଅଛି 3:30 ଆଉ ଆମକୁ ପୁଣି ଫେରିବାର ଅଛି ଏଇ ଅଫରୋଡ଼ କରିକି ଦାରିଙ୍ଗବାଡ଼ି। ତ ଯିବା, ଆଉ ଏଠି ବେଶୀ ଡେରି କରିବାନି। ବାକି ପିଲାମାନେ ଉପରକୁ ଯାଇଛନ୍ତି, ସେ ଆସିବେ ତ ଆମେ ଏଠୁ ବାହାରି ଯିବା। ତ ଫ୍ରେଣ୍ଡସ୍, ଏଠି ଅଛି ଗାଡ଼ି ଆଉ ଏଇଟା ହେଉଛି ଆମର ଗୋଟେ ଛୋଟ କ୍ୟାମ୍ପ। ଆମେ ଏବେ କ୍ୟାମ୍ପ କରୁଛୁ ହିଲ୍ ଭ୍ୟୁ ପାର୍କରେ। ଆଉ ଏଠି ଚାଲିଛି ଆମର ରୋଷେଇ। ଯେମିତି ଦେଖୁଥିବେ, ସବୁ ସାମାନ ତ ପଳେଇ ଆସିଛି। କୋବି ପକୋଡ଼ା ବି ଆମର ହେଇଯାଇଛି। ଆଉ ଏବେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି, ଆଳୁ ଭଜା ହେଉଛି। ତ ଭାଇ ମୋର ଲାଗିଯାଇଛି କାମରେ। ଆଉ ଭାଇ, ଥଣ୍ଡା କେମିତି କ'ଣ ପଡ଼ୁଛି? ଥଣ୍ଡା କଥା ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ପାଖାପାଖି 4-5 ଡିଗ୍ରୀ ଥଣ୍ଡା ଏଠି। ଆମେ ସବୁ ଟୋପି ପିନ୍ଧି ବୁଲୁଛୁ। ଦେଖନ୍ତୁ, ଏଠି କେହି ବି ନାହାନ୍ତି, ଆମେ ଏକୁଟିଆ କ୍ୟାମ୍ପ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ହିଲ୍ ଭ୍ୟୁ ପାର୍କରେ। ଆଉ ପାଇନ୍ ଫରେଷ୍ଟରେ କ୍ୟାମ୍ପିଂ କରିବୁ ବୋଲି ଭାବିଥିଲୁ, କିନ୍ତୁ ସେଠି ଆଲାଉ କଲେନି। ଆଉ ବାବା ଆମର ଦେଖନ୍ତୁ, କାଠ ନେଇକି ଆଇଛନ୍ତି ଟିକେ ଜଳେଇବା ବୋଲି। ଆଉ ଏଠି ଚାଲିଛି ଆମର ରୋଷେଇ। ଆଉ କୋବି ପକୋଡ଼ା କରିକି ତ ଖାଇସାରିଲୁଣି, ଏବେ ଭାତ ହବ ଆଉ ଚିକେନ ହବ। ତ ଆମର ହେଇଛି ଚିକେନ ଆଉ ଭାତ ଆଉ ପିଆଜ। ତ ଖାଇବାଟା ତ ବହୁତ ବଢ଼ିଆ ହେଇଛି। ଏ ଥଣ୍ଡାରେ ରାଗ ରାଗ ଗରମ ଗରମ ଚିକେନ ଭାତ, ତା ଟେଷ୍ଟ ହେଉଛି କିଛି ଅଲଗା ଭାଇ। ଆପଣମାନେ ଗୋଟେ ଥର ଏମିତି ଆଡ଼ଭେଞ୍ଚରରେ କ୍ୟାମ୍ପିଂ କରିକି ଦେଖନ୍ତୁ, ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଫାଇନାଲି ଖାଇବା ପିଇବା ତ ସରିଲା ଆଉ ଆମେ ଏବେ ଆସିଯାଇଛୁ କ୍ୟାମ୍ପ ଭିତରକୁ। ଆଉ ଏଠି ସ୍ପେସ୍ ଦେଖନ୍ତୁ କେତେ କମ୍ ଅଛି, ଆମେ ତିନି ଜଣ ଶୋଇବୁ। ତ ସମସ୍ତେ ଯିଏ ଯାହାର ମୋଟା କମଳ ଆଣିଛନ୍ତି, ମୁଁ ଆଣିଛି ଆଜ୍ଞା ଗୋଟା, ଦେଖନ୍ତୁ ଏଇଗୁଟା।
80 ଟଙ୍କାରେ ଦିଟା।
ତ ଯାହା ହଉ, ଭିଡ଼ିଓଟିକୁ ଏଇଠି କରିବା ଏଣ୍ଡ।
ଏ ଭାଇ,
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଛି, ଜୟ ଜଗନ୍ନାଥ।